ସମର୍ଥକ ଯୋଗାଡୁଛନ୍ତି ମାମୁଁ ଭଣଜା। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ରାଜନୀତି ବେଳକୁ ବେଳ ସେତିକି ରୋଚକ ମୋଡ଼ ନେବାର ଲାଗିଛି। ପୁରୁଖା ନେତା ଓ ନେତ୍ରୀମାନେ ନିଜ ନିଜର ଭିତିରି ରଣନୀତି ପ୍ରସ୍ତୁତ କରୁଥିବା ବେଳେ ନୂଆ ନୂଆ ମୈଦାନକୁ ଆସିଥିବା ଆଶାୟୀ ପ୍ରାର୍ଥୀମାନେ ବିନା ସଙ୍ଗଠନରେ ଛାଟିପିଟି ହେବା ଆରମ୍ଭ କରିସାରିଲେଣି। ସବୁଠାରୁ ବଡ଼ କଥା ହେଲା, ଗୋଟିଏ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଦଳରୁ ଜଣେ ହିଁ ଟିକେଟ୍ ପାଇ ଲଢ଼ିବ। ହେଲେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଦଳ ପକ୍ଷରୁ ଅନେକ ଅନାମଧେୟ ଆଶାୟୀ ପ୍ରାର୍ଥୀ ବାହାରି ଲୋଭନୀୟ ଅଫର ଦେବା ଆରମ୍ଭ କଲେଣି। କିଏ କହୁଛି ମୋତେ ସାର୍ ପଠେଇଛନ୍ତି ତ କିଏ କହୁଛି ମୋତେ ଭାଇ ପଠେଇଛନ୍ତି। ଆଜି ଗୋପ ଅଞ୍ଚଳର ଜଣେ ଜନୈକ ଜାତୀୟ ଦଳର ନେତାଙ୍କ ଭଣଜା, ଯାହାଙ୍କର ନିମାପଡ଼ା ଗୋପ ଅଞ୍ଚଳର ରାଜନୀତିରେ ନାଁ ତ ଦୂରର କଥା, ବିନ୍ଦୁ ବିସର୍ଗ ନାହିଁ, ସେ ବିଧାୟକ ହେବା ପାଇଁ ମାମୁଁ କଥାରେ ପଡ଼ି ଦୌଡ଼ି ଆସିଛନ୍ତି। ଆଗରୁ ଭଣଜା ପାଇଁ ସମର୍ଥକ ଯୋଗାଡ଼ କରି ମାମୁଁ ସମର୍ଥକମାନଙ୍କୁ ଗାଡ଼ି ତେଲ ପାଇଁ 500 ଟଙ୍କା, ମଟନ ଓ ମଦ ଖାଇବାକୁ ଦିଆଯିବ ବୋଲି କହିଥିବା ବେଳେ ଭଣଜା ଢାବା ପାଖରେ ପହଞ୍ଚି ସେଠି କିଛି ସମର୍ଥକଙ୍କୁ ଗାଡ଼ି ତେଲ ପାଇଁ 500 ଟଙ୍କା, ମଦ ଓ ମଟନ ବଦଳରେ ମାଛ ଖାଇବାକୁ ଦେବାରେ କିଛି ସମର୍ଥକ ଅସନ୍ତୋଷ ପ୍ରକାଶ କରି ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇରେ ମାଇଁ ମାଇଁ ହେଉଛନ୍ତି ବୋଲି କହିଛନ୍ତି। ତୃଣମୂଳ ସ୍ତରରେ ସାଧାରଣ ଜନତାଙ୍କ ନିକଟତର ନ ହୋଇ କିପରି ଜଣେ ଅର୍ଥ ବଳରେ ନିମାପଡ଼ାରେ ବିଧାୟକ ପ୍ରାର୍ଥୀ ହୋଇ ବିଜୟ ଲାଭ କରିବ, ତାହା ଦେଖିବାକୁ ରହିଲା। ବ୍ୟୁରୋ ରିପୋର୍ଟ, ସଠିକ୍ ସମାଚାର।